ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲର ଇଣ୍ଟ୍ରୋଡକ୍ସନରେ ମୁଁ ଆପଣମାନଙ୍କୁ କହିଥିଲି, କିଛି କାହାଣୀ, ଚରିତ୍ର, ଡ୍ରାମା ଏବଂ ଆଇନଗତ ସମସ୍ୟାକୁ ନେଇ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ହେଇଛି। ଆଜି ଆମେ ଆରମ୍ଭ କରୁଛୁ ଏକ ନୂଆ କାର୍ଯ୍ୟକ୍ରମ, କିଛି କାହାଣୀକୁ ନେଇ ଚିଠି ଆସିଛି।
କେତେ ଜାଗାରୁ, କେତେ ଦୂରରୁ, ଏ କୋଣରୁ ସେ କୋଣରୁ, ଦୁନିଆ ଜାଣିବ ମୁଁ ପଢ଼ିବି। ଚିଠି ଆସିଛି, ଚିଠି ଆସିଛି।
ପ୍ରତିଟି ଏପିସୋଡ ଆପଣ ଏହି କାର୍ଯ୍ୟକ୍ରମର ଦେଖିପାରିବେ। ମା ପ୍ରଣାମ। ବାପାଙ୍କୁ, ଜେଜେବାପାଙ୍କୁ, ଜେଜେମାଙ୍କୁ ପ୍ରଣାମ ଜଣେଇବ। ଆଜି ବହୁତ ଡର ଲାଗୁଛି ମା। କ୍ଲାସରୁମରେ ବସିପାରୁନି, ଦେହଟା ବହୁତ ଭାରି ଭାରି ଲାଗୁଛି, ବହୁତ ବିନ୍ଧା ଖୋଡ଼ା ବି କରୁଛି। ପରିସ୍ରା ଦ୍ୱାରରୁ ମଝିରେ ମଝିରେ ରକ୍ତସ୍ରାବ ହେଉଛି। କାହିଁକି ଜାଣି ମା, ପ୍ୟାଣ୍ଟ ଭିଜି ଯାଉଛି। ଆମ ହଷ୍ଟେଲର ଦିଦି କହିଲେ, ଆଜି କ୍ଲାସକୁ ନ ଯାଇ ରୁମରେ ଯାଇକି ଶୋଇପଡ଼ିବୁ। ପାଠ କେମିତି ପଢ଼ିବି ମା? କାଲି ବେଞ୍ଚରେ ରକ୍ତ ଲାଗିଗଲା ବୋଲି ସାର୍ ମୋତେ ରୁମରୁ ବାହାର କରିଦେଲେ, ବହୁତ ଗାଳି ଦେଲେ। ମୁଁ କୋଉଠି କ୍ଲାସରୁମରେ ଅଚେତ ବି ହେଇଗଲି। ବହୁତ ପେନ୍ ହଉଛି ମା, ମୁଁ ପାଠ କେମିତି ପଢ଼ିବି? ତୁ ଆ ମା, ତୁ ମୋ ପାଖକୁ ଆ। ବହୁତ ଡର ଲାଗୁଛି। ମୁଁ ବହୁତ ଡରି ଡରି ତୋ ପାଖକୁ ଏ ଚିଠି ଲେଖୁଛି। ମୋ ସିନିୟର ଦିଦି କହୁଥିଲେ, ଏଇଟା କାଳେ ସାଧାରଣ ଝିଅମାନଙ୍କର ହୁଏ ମାସିକିଆ ଋତୁସ୍ରାବ। ଆଚ୍ଛା ମା, ଏମିତି କାହିଁକି ହୁଏ? ସେ ଏକଥା ବି କହୁଥିଲେ, ଆସାମରେ, କେରଳରେ, କର୍ଣ୍ଣାଟକରେ ଏମିତି ପ୍ରଥମ କରି ଝିଅମାନଙ୍କର ଋତୁସ୍ରାବ ହେଲେ କାଳେ ବହୁତ ଆଡ଼ମ୍ବରରେ ଭୋଜିଭାତ ହୁଏ, ଝିଅମାନଙ୍କୁ ପୂଜାର୍ଚ୍ଚନା ବି କରାଯାଏ। ଆଉ କୋଉଠି କୋଉଠି ଝିଅମାନଙ୍କୁ ଏକୁଟିଆ ଗୋଟେ ଘରେ ଛାଡ଼ି ଦିଅନ୍ତି, ସେମାନେ କାହା ସହିତ ମିଳାମିଶା କରିପାରିବେନି, କଥାବାର୍ତ୍ତା କରିବେନି କି କିଛି ଛୁଆଁଛୁଇଁ କରିବେନି। ମୁଁ ଏସବୁ କିଛି ବୁଝିପାରୁନି ମା। ତୁ ମତେ ଏଇଠୁ ନେଇଯିବୁନି? ବହୁତ ଡର ଲାଗୁଛି ଲୋ ମା। ହଷ୍ଟେଲରେ କାଲି ସାନିଟାରୀ ନାପକିନ୍ ବି କିଛି ଦେଇଛନ୍ତି। ଆଚ୍ଛା, କେମିତି ବ୍ୟବହାର କରିବି କହିଲୁ? ଆଚ୍ଛା ମା, ଧୋଇ ହେବି କି ନାହିଁ, ଗାଧେଇବି କି ନାହିଁ କହିଲୁ ମା? ତୁ ଆ, ତୁ ଆ, ମତେ ଏଠି ନେଇଯା। ମୁଁ କିଛି ବୁଝିପାରୁନି ମା, ତୁ ମତେ ଏଠୁ ନେଇଯା। ଏ ଥିଲା ହଷ୍ଟେଲରେ ରହି ପାଠ ପଢୁଥିବା ବାଲେଶ୍ୱରର ଝିଅ ରାଣୀର ପ୍ରଥମ କରି ଋତୁସ୍ରାବ ହେଉଥିବା ତା ମା ପାଇଁ ଚିଠି। ସତରେ ସବୁ ମା ମାନଙ୍କ ପାଇଁ ଆଉ କୁନି କୁନି ଝିଅମାନଙ୍କ ପାଇଁ ସତର୍କତାର ଚିଠି, ଋତୁସ୍ରାବ ଜନିତ ସମସ୍ୟା, ଚିନ୍ତା ଓ ଯନ୍ତ୍ରଣାକୁ ନେଇ। ଆଶା କରୁଛୁ ସଚେତନତା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଦେଇଥିବା ଚିଠିର ବାର୍ତ୍ତାକୁ ବହୁତ ମାତ୍ରାରେ ଆପଣମାନେ ଲାଇକ୍ ଆଉ ସେୟାର କରିବେ। ହଁ, ମୋ ଚ୍ୟାନେଲ ରାନୁ ପାଢ଼ୀକୁ ବି ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ଚିଠି ଲେଖିବାକୁ ବି ଭୁଲିବେନି। ମୋତେ ଚିଠି ଲେଖିବାର ଠିକଣା ହେଲା ରାନୁ ପାଢ଼ୀ,